ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନିମ୍ବ କଢ଼ର ଏକ ନୂଆ ରେସିପି ତିଆରି କରି ଦେଖେଇବି, ଯାହାକି ସମସ୍ତଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ ଏବଂ ଲଞ୍ଚଟା ଖାଇବା ମଧ୍ୟ ପୁରା ଜମିଯିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ରୋଷେଇ ଆରମ୍ଭ କରିବା। ମୁଁ ଏଠି କିଛି ପରିବା କାଟି ନେଇଛି, ଦେଖନ୍ତୁ, ଆଳୁ, ସଜନା, ବାଇଗଣ ଏବଂ କିଛି ନିମ୍ବ କଢ଼ ମଧ୍ୟ ନେଇଛି, ବିରି ବଡ଼ି। ନିମ୍ବ କଢ଼ଟାକୁ ଭଲ ଭାବରେ ଧୋଇ ତାକୁ ଛାଣି ନେବି। ଏ ତରକାରୀରେ କିନ୍ତୁ ବାଇଗଣଟା ଟିକେ ଅଧିକା ଲାଗିବ, ମୁଁ ବାଇଗଣଟାକୁ ଅଧିକା ଟିକେ କାଟି ରଖିଛି। ଆଉ କିଛି ଆଇଟମ୍ ମଧ୍ୟ ମୁଁ ତିଆରି କରିବି, ତା ପାଇଁ ମୁଁ ଆଳୁ ମଧ୍ୟ ଭାଜି ନେଇଛି। ମସରୁମକୁ ଅଲରେଡ଼ି ଭାଜିବାକୁ ବସାଇ ନେଇଛି। ଏ ମସରୁମ୍ ଆଜି ସୋରିଷ ଆମ୍ବୁଲ ତରକାରୀ କରିବି, ଏକଦମ ସିମ୍ପଲ୍ ତରକାରୀ, ନା ବେଶୀ ତେଲ ମସଲା ନା କିଛି, ତ ବହୁତ ଭଲ ଲାଗିବ ମଧ୍ୟ ଖାଇବାକୁ ସମସ୍ତଙ୍କୁ। ତ ଏବେ ଦେଖନ୍ତୁ, ଅଲରେଡ଼ି ମସରୁମଟା ଆମର ଭଜା ରେଡ଼ି ହେଇଗଲାଣି। ତ ଏବେ ଏକୁ ବାହାର କରିନେବି। ସେଇ କଡ଼େଇରେ ପକାଇ ନେଲି ସୋରିଷ, ସରି, ରିଫାଇନ୍ ଅଏଲ୍, ଗୋଟେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ହେଙ୍ଗୁ। ଏବେ ପକାଇ ନେବା ଗୋଟେ ବିଲାତି, ତାକୁ ପତଳା ଆକାରରେ କାଟି ନେଇଛି, ହାଲକା ଟିକେ ଭାଜି ନେବି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଏବେ ଆଉ ଟିକେ ଗୋଳେଇ ନେବି। ଅଳ୍ପ ଟିକେ ଲଙ୍କା ପାଉଡ଼ର ମଧ୍ୟ ମୁଁ ପକାଇ ନେଲି। ଅଳ୍ପ ଟିକେ ପାଣି ମଧ୍ୟ ମୁଁ ପକାଇବି। ଦେଖନ୍ତୁ, ଟମାଟୋଟା ଟିକେ ସିଝିନି, ଅଳ୍ପ ଟିକେ ମୁଁ ପକାଇ ନେଲି। ଏବେ ପକାଇ ନେବା ସୋରିଷ ବଟା, ଏଇଟା କଳା ସୋରିଷ। ଏବେ ଭଲ ଭାବରେ ଟିକେ ଗୋଳେଇ ନେବି। ଏ ବେଶୀ ମସଲାଟା ଭାଜିବା ଦରକାର ନାହିଁ, ସୋରିଷଟା ବି ଅଧିକା ଭାଜିଲା ମାନେ ପିତା ଲାଗିବ। ଜଷ୍ଟ ଖାଲି ଗୋଳେଇ ନେବି। ଇଏ ଆମର ରେଡ଼ି ହେଇଗଲାଣି। ଏବେ ପକାଇ ନେବା ଭଜା ହେଇଥିବା ମସରୁମ୍ ଆଳୁକୁ। ଏବେ ଭଲ ଭାବରେ ସବୁଯାକ ଆଉ ଥରେ ଗୋଳେଇ ନେଉଛି। ଦେଖନ୍ତୁ, ଏ କଷାଟା ବି ଆମର ପାଖାପାଖି ରେଡ଼ି ହେଇଗଲାଣି। ଏବେ ପକାଇ ନେବା ପାଣି। ପାଣି ବେଶୀ ପକାଇବିନି, ଯେହେତୁ ଆମର ଅଲରେଡ଼ି ଆଳୁ ବି ସିଝି ଯାଇଛି, ମସରୁମଟା ବି ଭଲ ଭାବରେ ଭଜା ହେଇଯାଇଛି, ଏତିକି ପାଣି ହିଁ ଯଥେଷ୍ଟ। ଏବେ ଫୁଟିବା ପାଇଁ କିଛି ସମୟ ଟିକେ ଅପେକ୍ଷା କରିବା। ତ ଏବେ ପକାଇ ନେବା ଗୋଟେ ଆମ୍ବୁଲ। ଏ ଆମ୍ବୁଲଟା ବହୁତ ଖଟା, ମୁଁ ଅଧା ନେଇଛି, ଅଧାରୁ ଅଧା, ମାନେ ଗୋଟେ ଆମ୍ବର 4 ଭାଗରୁ ଗୋଟେ ଭାଗ। ଏବେ ଆଉ ଏକ କଡ଼େଇ ମଧ୍ୟ ମୁଁ ଗ୍ୟାସ୍ରେ ବସାଇ ନେଲି। ପକାଇ ନେଲି ତେଲ, ଗୋଟେ ଶୁଖିଲା ଲଙ୍କା, ପଞ୍ଚଫୁଟଣ। ଏବେ ଭଲ ଭାବରେ ଭଜା ହେଇଗଲାଣି। ଏବେ ପକାଇ ନେବା ବିରି ବଡ଼ି। ବିରି ବଡ଼ିଟା ବି ଭଜା ହେଇଗଲାଣି, ତ ପକାଇ ନେବା ଆଳୁ, ବାଇଗଣ ଏବଂ ସଜନା ଛୁଇଁ। ଭଲ ଭାବରେ ଟିକେ ଗୋଳେଇ ନେବି, ତଳ ଉପର କରିନେବି। କିନ୍ତୁ ଅଧିକା ଦେଖାଯାଉଛି, ଟିକେ ଭାଜି ହେଇଗଲା ପରେ ଆଉ ଟିକେ କମିଯିବ। ଏବେ ତାକୁ କଭର୍ କରିନେବି ଗୋଟେ ମିନିଟ୍ ପାଇଁ, ଏକଦମ ହାଇ ଫ୍ଲେମ୍ରେ କିନ୍ତୁ, ନହେଲେ ବାଇଗଣଟା ଆମର ସିଝିବନି। ଏବେ ଘୋଡ଼ଣୀଟାକୁ ମଧ୍ୟ ଖୋଲି ନେଉଛି। ଦେଖନ୍ତୁ, କେତେ କମିଗଲାଣି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଳ୍ପ ଟିକେ ଲଙ୍କା ପାଉଡ଼ର, ସାମାନ୍ୟ ଟିକେ ପକାଇଲି। ଆପଣମାନେ ଚାହିଁଲେ କମ୍ ବେଶୀ ମଧ୍ୟ ପକାଇ ପାରିବେ। ଏବେ ସବୁଯାକ ଭଲ ଭାବରେ ମଧ୍ୟ ଗୋଳେଇ ନେଲି। ଏବେ ତାକୁ ପୁଣି କଭର୍ କରିନେବି। ଖୋଲି ନେବା, ଆଉ ଟିକେ ମଧ୍ୟ ଗୋଳେଇ ନେବି। ଦେଖନ୍ତୁ, ଏ ବହୁତ କମିଗଲାଣି, ଭଜାଟା ଆମର ଅଲରେଡ଼ି ହେଇଗଲାଣି। ଏବେ ପକାଇ ନେବା ସୋରିଷ ଜିରା ବଟା, ତାକୁ ଭଲ ଭାବରେ ମିଶାଇ ନେବି ପରିବା ସାଙ୍ଗରେ। ଏ ତରକାରୀଟା କିନ୍ତୁ ବହୁତ ସୁନ୍ଦର ଲାଗେ ଖାଇବାକୁ। ଏଇ ସମୟରେ ଯେଉଁ ନିମ୍ବ କଢ଼ ଭଜା ସେ ତ ବହୁତ ଭଲ ଲାଗେ ଖାଇବାକୁ, କିନ୍ତୁ ନିମ୍ବ କଢ଼ର ଏଇଭଳି ଭାବରେ ଆଇଟମ୍ ଦେଖିବେ ତିଆରି କରିବେ, ସମସ୍ତେ ବହୁତ ପସନ୍ଦ ମଧ୍ୟ କରିବେ ଏବଂ ଦେହ ପାଇଁ ତ ଭଲ। ସବୁଦିନ କିଛି ନା କିଛି ପିତା ଖାଇବାକୁ ତ ହେବ। ତ ମୁଁ ସେଇ ସକାଶେ ଏବେ ନିମ୍ବ କଢ଼ ଯେଉଁ ହେଲା, ନିମ୍ବ କଢ଼ କିନ୍ତୁ ଆମର ସବୁଦିନ ଖାଇବା ଦରକାର। ମୁଁ ଏବେ ପକାଇ ନେଲି ପାଣି। ଆଉ ଟିକେ ପାଣି ଲାଗିବ, ଯେହେତୁ ଏ ଟିକେ ପତଳା ପତଳା ରହିବ। ଏବେ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କରିବା। ଏପଟେ ଦେଖନ୍ତୁ, ମସରୁମ୍ ବି ଆମର ଅଲରେଡ଼ି ହେଇଗଲାଣି। ଆଉ ଟିକେ ଗୋଳେଇ ନେଉଛି। ଆଳୁ ତ ଆମର ଅଲରେଡ଼ି ସିଝି ହେଇଯାଇଛି। ବାସ୍ନାଟି ମଧ୍ୟ ବହୁତ ସୁନ୍ଦର ଆସୁଛି। ଏବେ ପକାଇ ନେବା କିଛି ଧନିଆ ପତ୍ର। ଏବେ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପାତ୍ରରେ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସରୁମ୍ ଆମ୍ବୁଲ ସୋରିଷ ବଟା ଦେଇକିରି ତରକାରୀ ଆମର ରେଡ଼ି ହେଇଗଲାଣି। ତ ଆଉ ଏକ କଡ଼େଇ ମଧ୍ୟ ମୁଁ ଗ୍ୟାସ୍ରେ ବସାଇ ନେଲି। ପକାଇ ନେବି ସୋରିଷ ତେଲ, ଗୋଟେ ଶୁଖିଲା ଲଙ୍କା ତାକୁ ଛୋଟ ଛୋଟ ଖଣ୍ଡ କରି ପକାଇ ନେବି ଏ ନିମ୍ବ କଢ଼ ଭଜା ପାଇଁ। ଏବେ ପକାଇ ନେବା ଅଳ୍ପ ଟିକେ ଜିରା। ଭଲ ଭାବରେ ଜିରା ଲଙ୍କାଟା ଭାଜି ହେଇଗଲାଣି। ଏବେ ପକାଇ ନେବା ନିମ୍ବ କଢ଼। ଟିକେ ଗୋଳେଇ ନେବି। ତାର ବାସ୍ନାଟା ବି ବହୁତ ସୁନ୍ଦର ଲାଗେ ଏଇ ନିମ୍ବ କଢ଼ର ବାସ୍ନା। ଅଳ୍ପ ଟିକେ ଲୁଣ, ଦେଖନ୍ତୁ, ଏତିକି ଲୁଣ ହିଁ ହେଇଯିବ। ଭଲ ଭାବରେ ଆଉ ଥରେ ମଧ୍ୟ ଗୋଳେଇ ନେବେ। ନିମ୍ବ କଢ଼ ଭାଜିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମୁଁ କିନ୍ତୁ ଏକଦମ ଲୋରେ ହିଁ ରଖିଛି। ବେଶୀ ହାଇ କଲା ମାନେ ପୋଡ଼ି ହେଇଯିବ, ତ ମୁସମୁସିଆ ହେବନି। ନିମ୍ବ କଢ଼ଟା ମୁସମୁସିଆ ହେଲେ ଭଲ ଲାଗେ ଖାଇବାକୁ। ତ ଇଏ ଲୋ ଫ୍ଲେମ୍ରେ ବସିଥାଉ। ଏପଟେ ତରକାରୀଟାକୁ ମଧ୍ୟ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏ ଆଉ ଟିକେ ହେବ, ଏ ବସିଥାଉ। ତ ଏବେ ଦେଖନ୍ତୁ, ମୁଁ ଏଠି କିଛି ରାଶି ନେଇଛି, କଳା ରାଶି। ତ ଏ ରାଶିଟା ବଟା ହେବ ଶିଳରେ। ତ ଏ ରାଶିଟା ଭାତ ସାଙ୍ଗରେ ଖାଇଲେ କିନ୍ତୁ ବହୁତ ଭଲ। ତାକୁ ଏବେ ବାଟି ନେବା। ଶିଳଟାକୁ ଟିକେ ଭଲ ଭାବରେ ଧୋଇ ନେବି। ଏବେ ମସଲା ବାଟିଥିଲି, ଅଳ୍ପ ଟିକେ ମୁଁ ଧୋଇ ନେଉଛି। ଏବେ ରାଶି ଏବଂ ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା, ଲୁଣ ସାମାନ୍ୟ ଟିକେ ବା ସ୍ୱାଦ ଅନୁସାରେ। ଏବେ ବାଟି ନେବା, ଭଲ ଭାବରେ ଚିକଣ ଭାବରେ ବାଟି ନେବେ। ଏ ରାଶିଟା କିନ୍ତୁ ଖାଇବାକୁ ଏତେ ସୁନ୍ଦର ଲାଗେ, ଖାଲି ରାଶି ବଟା ହେଲା ମାନେ ଆଉ କିଛି ଆଇଟମ୍ ଲାଗିବନି। ଆମ ଘରେ ତ ସବୁଦିନ ହିଁ ରାଶି ବଟାଟା ଲଞ୍ଚ ଖାଇବା ବେଳେ ହିଁ ସମସ୍ତଙ୍କ ଥାଳିରେ ଟିକେ ଟିକେ ଦରକାର ହୁଏ। ଏ ବେଶୀ ବି ଦରକାର ନାହିଁ, ହାଫ୍ ଟେବୁଲ୍ ସ୍ପୁନ୍ ସମସ୍ତେ ଖାଇବା ହିଁ ଦରକାର। ଦେଖନ୍ତୁ, ବାଟି ନେଲି ମଧ୍ୟ ଏଇଭଳି ଭାବରେ ସବୁ ଯାକ ଥରରେ ପୁରା ଏକଦମ ପ୍ଲେନ୍ ହେଇଯାଉଛି। ରାଶି ବଟା ଆମର ରେଡ଼ି ହେଇଗଲାଣି। ଏବେ ଉଠେଇ ନେବା ଗୋଟେ ପାତ୍ରକୁ। ଦେଖନ୍ତୁ, କେତେ ଚିକଣ ଭାବରେ ବଟା ହେଇଛି। ସେ ରାଶି ବଟା ତ ଆମର ରେଡ଼ି ହେଇଗଲାଣି। ତେବେ ତରକାରୀଟାକୁ ମଧ୍ୟ ଟିକେ ଚେକ୍ କରିନେବା। ଏବେ ତରକାରୀ ଆମର ହେଇଗଲାଣି। ତେବେ ପକାଇ ନେବା ଜିରା ଗୁଣ୍ଡ। ଭଲ ଭାବରେ ଟିକେ ଗୋଳେଇ ନେବି। ଇଏ ଆମର ଅଲରେଡ଼ି ହେଇଗଲାଣି। ତେବେ ଗ୍ୟାସଟାକୁ ବନ୍ଦ କରିନେବି। ଗୋଟେ ପାତ୍ରକୁ ମଧ୍ୟ ମୁଁ ଢାଳି ନେବି। ଏବେ ନିମ୍ବ କଢ଼ ଦେଖନ୍ତୁ, ତା'ର ଏତେ ସୁନ୍ଦର ଗୋଟେ ତା'ର ବାସ୍ନା ବାହାରୁଛି। ଏବେ ପାଖାପାଖି ହେଇଗଲାଣି। ଦେଖନ୍ତୁ, ପୁରା ମୁସମୁସିଆ ଟାଇପ୍ର ହେଇଛି। ବହୁତ ସୁନ୍ଦର ବାସ୍ନାଟା ବି ମଧ୍ୟ ଆସୁଛି। ଗ୍ୟାସ୍କୁ ମଧ୍ୟ ବନ୍ଦ କରିନେବି। ଏ ତରକାରୀ ବି ମଧ୍ୟ ଆମର ନିମ୍ବ କଢ଼ ଯେଉଁ ତରକାରୀ, ସେ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପାତ୍ରରେ ମଧ୍ୟ ମୁଁ ଢାଳି ନେଉଛି। ଦେଖନ୍ତୁ, ଏ ରେଡ଼ି ହେଇଗଲାଣି। ନିମ୍ବ କଢ଼ ଉପରେ ମଧ୍ୟ ପକାଇ ନେଲି, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା।
ଇଏ ଆମର ଦେଖନ୍ତୁ, ତିନିଟା ଆଇଟମ୍, ଦୁଇଟା ଆଇଟମ୍ ରେଡ଼ି ହେଇଗଲାଣି କେତେ ସୁନ୍ଦର ଭାବରେ। ଇଏ ଆମର ରାଶି ବଟା। ଏବେ ଭାତ ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ ବାଢ଼ି ନେଉଛି। ଦେଖନ୍ତୁ, ନିମ୍ବ କଢ଼ ଭଜା, ରାଶି ବଟା, ନିମ୍ବ କଢ଼ ଘାଣ୍ଟ, ମସରୁମ୍ ରାଇ, ବନ୍ଧାକୋବି ଭଜା ସହିତ ନାଲି ଚାଉଳର ଭାତ। ଏବେ ଗୋଟେ ଲଙ୍କା ଦେଖନ୍ତୁ ରଖିନେଲି। ଇଏ ଆମର ଲଞ୍ଚ ପାଇଁ ପୁରା ରେଡ଼ି ହେଇଗଲାଣି ଥାଳି ଆମର, କେତେ ସୁନ୍ଦର ଭାବରେ ଏବଂ ବହୁତ ଟେଷ୍ଟି ଆଇଟମ୍ ଆମର ରେଡ଼ି ହେଇଗଲାଣି। ବିଶେଷ କରି ରାଶି ବଟା ଏବଂ ନିମ୍ବ କଢ଼। ଏ ନିମ୍ବ କଢ଼ ଯଦି ଥବ ତ ଖାଇବାରେ ମଧ୍ୟ ଆଉ କିଛି ବି ଲାଗିବନି। ତ ଆମର ରେଡ଼ି ହେଇଗଲାଣି ବିନା ପିଆଜ ରସୁଣରେ କିଛି ଆଇଟମ୍। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।